ଚକରା, ଏ ଚକରା, ଶଳା କୁଆଡେ ଗଲୁ ବେ? ବେ ଚକରା!
କଣ ହେଇଛି ବାବୁ, ଏତେ ଚିଲଉଛ କଣ ପାଇଁ?
କଣ କହିଲୁ? ଚିଲଉଛି କଣ ପାଇଁ? ଶଳା, ଗଲା ବର୍ଷ ବାଲିଯାତ୍ରା ଥରଠୁ 300 ଟଙ୍କା ଧାର ନେଇଥିଲୁ, ଆଜି ଯାଏ ସେ ଟଙ୍କା ମତେ ଦେଇଛୁ? ମୁଁ ସେଇ ଟଙ୍କା ପାଇଁ ଆସିଛି।
ହେଲେ ଏବେ ମୁଁ ଦେଇପାରିବିନି।
ଯଦି ଟଙ୍କା ନାହିଁ କହୁଛୁ, ଚାଲ ମୋର ଦିନେ ଧାନ କାଟିଦେବୁ।
ମୁଁ ଧାନ କାଟିବି?
ହଁ।
ହେଲେ ମତେ ତ ଧାନ କାଟି ଆସେନି। ତା ଛଡା ତମେ ମେସିନ ପୁରେଇ କାଟି ଦଉନ।
ବେଶୀ କଥା ନ କହି ସେଇଆ କର ମୁଁ ଯାହା କହୁଛି। ମୋଠୁ ଧାର ନେଇଥିବା 300 ଟଙ୍କା ମତେ ଦେଇଦେ, ନହେଲେ ଚାଲ ମୋ ବିଲରେ ଦିନେ ଧାନ କାଟି ସୁଝିଦେବୁ।
ନା, ମୁଁ ଯିବିନି। ଆରେ ମଜୁରୀ ଆସିକି 350 ହେଲାଣି, ତା ସାଙ୍ଗକୁ ମାଉଁସ ମଦ ଦଉଛନ୍ତି।
ତା ମାନେ?
ତମେ ମାଉଁସ ମଦ ଦବ ଯଦି କୁହ ଯିବି।
ନା, ମୁଁ ସେଗୁଡ଼ା ଦେଇପାରିବିନି। କହିବୁ ଯଦି ସାଧା ଉପରେ ଯାହା ଦେବି। କଣ କହୁଛୁ? ମୋ ପଇସା ଦେବୁ ନା ଧାନ କାଟିତେ ଯିବୁ? ଶଳା, ତୁ ତ ଯେମିତି କହୁଛୁ, ମୋର ଦିନେ ଯଦି ଧାନ କାଟିତେ ଯିବୁ, ବାଳକୁ ତୋ ପିଛାରେ 300 ଖର୍ଚ୍ଚ କରିବାକୁ ପଡିବ।
ଓହୋ ଆଜ୍ଞା, ସେତିକି ଦେଲା ପରେ ବି ଏଠି ମଜୁରିଆ ମିଳୁନାହାନ୍ତି।
ଥାଉ।
ଦେଖନ୍ତୁ ଆଜ୍ଞା, ମୁଁ ବଢେଇ କିଛି କହିନି, ମୋ ରାଞ୍ଜା।
ଆବେ, ମାଉଁସ ମଦ ଅତି କମରେ 300 ଟଙ୍କା, ଆଉ ତା ଭିତରେ ପାନ, ବିଡ଼ି, ସିଗାରେଟ ଅଛି। ଏମିତି ହେଲେ ତ ଲୋକେ ଚାକିରି ଛାଡ଼ି ଧାନ କାଟିବେ।
ତାହେଲେ ମତେ କ୍ଷମା କରନ୍ତୁ ଆଜ୍ଞା, ମୁଁ ଯାଇପାରିବିନି। ଶୁଣନ୍ତୁ, ମୁଁ ତୁମକୁ ତୁମ ପଇସା ଦେଇଦେବି ପଛେ, ହେଲେ ଧାନ କାଟି ଯିବିନି।
ହଇବେ, ଏମିତି କହି କହି ବର୍ଷେ ହେଲାଣି, ପଇସା ଦଉଛୁ ନା ବାଳ? ତୋ ପଟି ମରା କଥା ସେତିକି ଥାଉ, ଚାଲ ମୋ ବିଲକୁ ଚାଲ, ଧାନ କାଟିବୁ ଚାଲ।
ମୁଁ ଯିବାକୁ ମନା କରୁନି ଆଜ୍ଞା, ମୁଁ ଯିବି, ହେଲେ ମୁଁ ଆପଣଙ୍କୁ ହାତ ଯୋଡୁଛି, ସକାଳ ବେଳା ଇଟିଲି ଘୁଗୁନି, ଆଉ ଖରା ବେଳକୁ ମାଉଁସ ଭାତ, ଆଉ କାମ ସରିଲା ପରେ ନମ୍ବର 1 ହଉ କି ବାକାଡି ବ୍ଲାକ୍ ହଉ, ମୁଁ ବେଶୀ କହୁନି, ଗୋଟେ ନିବିଟେ ଦେଇଦେବେ ଆଜ୍ଞା। ଆଜ୍ଞା, ଆପଣ ତ ଜାଣିଛନ୍ତି ଧାନ କଟା କେତେ କଷ୍ଟ। କାମ ସରିଲା ପରେ ନିବିଟେ ନ ମାଇଲେ ଦେହ ହାତରୁ ଜମା ବଥା ମରିବନି ଆଜ୍ଞା, ମୁଁ ସତ କହୁଛି।
ନା ନା, ସବୁ ଦେବି ହେଲେ ମଦ ଦେବିନି।
ଆଜ୍ଞା, ଏତେ ନିଷ୍ଠୁର ହୁଅନ୍ତୁନି ଆଜ୍ଞା। ଆଜ୍ଞା, ମୁଁ ଆପଣଙ୍କର କଣ ସବୁଦିନ ଧାନ କାଟିବାକୁ ଯାଉଛି ଯେ ଆପଣ ଡରୁଛନ୍ତି?
ହଉ ଠିକ ଅଛି, ଏତେ ବିକିଳି ହେଲୁଣି ଯେତେବେଳେ ନିବିଟେ ଆଣିଦେବି, ହେଲେ ଅଧା ମୁଁ ପିଇବି।
No, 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 no.